2 ଚାମଚ ଦେଶୀ ଘିଅ, ଏତକ ହେଲା ଡ୍ରାଇ ଫ୍ରୁଟ୍। ତା ସାଙ୍ଗରେ ଆମେ ଏଠି ପକାଇଦେବା ଗାଜର। ମୁଁ ଏଠି ଗାଜର ଭାଜିକିରି ଟିକେ ମିଲ୍କ ମେଡ଼୍ ପକେଇକିରି, ଚିନି ଗୋଟେ ଚାମଚ ପକେଇକିରି, ଅଧା କିଲୋ ଗାଜରରେ ପକେଇକିରି ଏଠି ମୁଁ କ୍ଷୀର ଦେଇଦେଇଛି। କ୍ଷୀର ଆଉ ଅମୁଲ ଦୁଇଟାକୁ ମିକ୍ସ ଦେଇଛି। ଆଉ ମିଲ୍କ ମେଡ଼୍ ପଡ଼ିଛି ଆଉ ଗୋଟେ ଚାମଚ ଚିନି ପଡ଼ିଛି ଆଉ ଡ୍ରାଇ ଫ୍ରୁଟ୍ ସବୁ ପଡ଼ିଯାଇଛି। ତା ଦେହରେ ଦେଖିଥିଲେ ଆପଣମାନେ, ଡ୍ରାଇ ଫ୍ରୁଟ୍ ପଡ଼ିଥିଲା। ଏଇଟା ଟିକେ ଫୁଟିଲା ପରେ ଆମେ ଏଠି ରଖିଛି ମୁଁ ଗୁଜୁରାତି ଗୁଣ୍ଡ, ତା ସାଙ୍ଗରେ ଟିକେ ମରିଚ ଗୁଣ୍ଡ ଜଷ୍ଟ ପକେଇଦେବା ଲାଷ୍ଟ। ଆମର ଏଠି ପ୍ରସ୍ତୁତ ହେଇଯାଇଛି ଗାଜର ହଲବା, ରେଡ଼ି। ଏଇଟା ଥଣ୍ଡା ହେଇଗଲେ ବସିଯିବ। ଟେଷ୍ଟି ୟମି ଗାଜର ହଲୱା।